ଚକ୍ରତୀର୍ଥ ବେଳାଭୂମିର ପିଙ୍କ ହାଉସ୍ ନିକଟରେ ସ୍ନାନ କରୁଥିବା ସମୟରେ ଶୁକ୍ରବାର ଦିନ ଝାଡ଼ଖଣ୍ଡ ଅଞ୍ଚଳର ଜଣେ ଯୁବକ ପୁରୀ ସମୁଦ୍ରରେ ନିଖୋଜ ହୋଇଯାଇଛନ୍ତି। ମିଳିଥିବା ସୂଚନାରୁ ଜଣାଯାଇଛି ଯେ ଝାଡ଼ଖଣ୍ଡର ବୋକାରୋରୁ 17 ଜଣ ଯାତ୍ରୀ ପୁରୀକୁ ଭ୍ରମଣ ନିମନ୍ତେ ଆସି ସମୁଦ୍ରରେ ସ୍ନାନ କରୁଥିଲେ। ଏକ ବଡ଼ ଲହଡ଼ିରେ ସେମାନଙ୍କ ମଧ୍ୟରୁ 7 ଜଣ ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତତ୍କ୍ଷଣାତ୍ ସେଠାରେ ଥିବା 9 ଜଣ ଘରୋଇ ଲାଇଫଗାର୍ଡ ଓ ପ୍ରାୟ 8 ଜଣ ମୁକ୍ତାମାଳି ବ୍ୟବସାୟୀ ପାଣି ଭିତରେ ପଶି ଟ୍ୟୁବ୍ ଆଦି ଦ୍ୱାରା 6 ଜଣଙ୍କୁ ନିଶ୍ଚିତ ମୃତ୍ୟୁମୁଖରୁ ଉଦ୍ଧାର କରିଥିଲେ। ତେବେ 17 ବର୍ଷୀୟ ଦୀପକ କୁମାରଙ୍କ ପତ୍ତା ମିଳିନଥିଲା। ନିଖୋଜ ଯୁବକ ତାଙ୍କ ପରିବାରର ଏକମାତ୍ର ସନ୍ତାନ ବୋଲି ଜଣାଯାଇଛି। ବ୍ଲୁ ଫ୍ଲାଗ ଓ ନୀଳାଦ୍ରି ବିଚ୍ କରି ନିଜର ଡିଣ୍ଡିମ ଜିଲ୍ଲା ପ୍ରଶାସନ ନିଜେ ପିଟୁଥିବା ବେଳେ ପୁରୀର ବିସ୍ତୀର୍ଣ୍ଣ ସ୍ୱର୍ଣ୍ଣାଭ ବେଳାଭୂମି ଯେ କେତେ ସୁରକ୍ଷିତ ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚକ୍ରତୀର୍ଥ ବେଳାଭୂମିରେ ମଧ୍ୟ ସରକାରୀ ଲାଇଫଗାର୍ଡ ଆବଶ୍ୟକ ସରଞ୍ଜାମ ସହ ଉପସ୍ଥିତ ରହିଥିଲେ। ଏଭଳି ଅଘଟଣ ଅନେକାଂଶରେ ପ୍ରତିହତ ହୋଇପାରିଥାନ୍ତା ବୋଲି ସହରରେ ଆଲୋଚନା ଚାଲିଛି। ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ସମ୍ବାଦ ଲେଖାଯିବା ବେଳକୁ ମଧ୍ୟ ନିଖୋଜ ଯୁବକଙ୍କ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ।
उनका साथ है, हाँ ठीक है।
पहुंचा के आते हैं होटल।
सुनिए।
ଖବର ଶଙ୍କର।
आपका शुभ नाम बोलिए।
अमोद कुमार।
कहाँ से आए हैं?
बोकारो, झारखंड।
क्या हुआ यहाँ, क्या हुआ?
नहा रहे थे यहाँ पे हम लोग और क्या कहते कि तो उल्टा वेव आया कि क्या, हम लोग ज़्यादा दूर में भी नहीं नहा रहे थे। उसके बाद हम लोग फिर अंदर चले गए तो यहाँ पे कुछ थे तो हम लोग दो चार पांच आदमी को फिर अंदर से लेके आए और एक आदमी था तो वो जाके फिर वो नहीं आ पाया। व्यवस्था बोली में तो जो प्राइवेट कुछ आदमी थे जो ट्यूब लेके थे वही, और कोई व्यवस्था नहीं।
ବ୍ୟାଗ
సొంతు వీడియో ఆన్ చేసి పట్టుకున్నాను బే, ఈ మాట్లాడాలి కదా.
SHA ना SSA। उनका साथ है, हाँ ठीक है।
पहुंचा के आते हैं होटल।
ଖବର ଶଙ୍କର।
ନାଇଁ ବେ, ଟାଇମ୍ ଚଲେଇଛି। ଓହୋ, ଏ ରଙ୍ଗ ବି ହଉଛି ନାଇଁ, ଗୋଟେ ପଟେଇବ।
है और कोई कुछ नहीं थे यहाँ। अभी तक कोई ढूंढने के लिए नहीं गया हुआ। अभी तो बोल रहे हैं लेकिन कोई गया नहीं, इधर से तो कोई गया नहीं है। वो जो नाव पहले से है जो है, अभी तो कोई नहीं गया है। दीपक कुमार।
कितना साल का है?
17 साल का। क्या अभी हम डिमांड करें सर, नहीं करें। अब तो मान के चलिए कि वही है, एक लौता लड़का था घर का, अब वही नहीं है तो क्या।
पिता माता आए थे?
उनका केवल माता है, पिता नहीं आए हैं।
और कौन कौन कितना सर, कौन ଘଟଣା ଆପଣ ଦେଖିଲେ, ଅନୁଧ୍ୟାନ କଲେ?
ହଁ, ମୋତେ ଖବର ମିଳିଲା ଆମର ପିଙ୍କ ହୋଟେଲ ବିଚ୍ରେ ଜଣେ ପିଲା ବୁଡ଼ି ଯାଇଛି। ସେମାନେ ଗାଧଉଥିଲେ, 7 ଜଣ ଗାଧଉଥିଲେ।
7 ଜଣ ଗାଧଉଥିଲେ, ସେ ଭିତରୁ 6 ଜଣଙ୍କୁ ଆମର ଲୋକାଲ ଲାଇଫ୍ ଗାର୍ଡ଼ ରେସ୍କ୍ୟୁ କରି ଆଣିଲେ। ଆଉ ଜଣେ ଭିତରକୁ ଚାଲିଗଲା, ଯାହାର ପତା ମିଳିଲା ନାହିଁ, ବର୍ତ୍ତମାନ ସୁଦ୍ଧା ବି ପତା ମିଳିନାହିଁ। ମୁଁ
ରେସ୍କ୍ୟୁ ପାଇଁ କ'ଣ ଅପରେସନ୍ ଚାଲିଛି ବର୍ତ୍ତମାନ?
ରେସ୍କ୍ୟୁ ପାଇଁକା ଆମର ବ୍ଲୁ ବିଚ୍ରେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ଅଛି। ଏପଟେ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ରହି ଗାଧୁଆ ଗାଧି କରୁଛନ୍ତି, ସେମାନେ ତାଙ୍କ ସୁବିଧାରେ ରଖୁଛନ୍ତି। ସରକାରଙ୍କର ବ୍ଲୁ ବିଚ୍ରେ ସବୁ ପ୍ରକାର ସୁବିଧା ଦିଆଯାଇଛି।
ନାଇଁ, ଏପଟ ବିଚ୍ରେ ବର୍ତ୍ତମାନ ଯୋଉ ଜଣେ ତ ବୁଡ଼ିଗଲା, ତାର ରେସ୍କ୍ୟୁ ପାଇଁ ଏପଟେ ପୋଲିସ ଆରେଞ୍ଜମେଣ୍ଟ କିଭଳି ଭାବରେ ରହିବ ଏଇନା?
ଏପଟ ବିଚ୍ରେ ଅସୁବିଧାରେ ଲୋକ ରହୁଛନ୍ତି।
ବର୍ତ୍ତମାନ ଚାଲିଛି, ଖୋଜ ଖବର ଚାଲିଛି, କେଉଁଠି ପତା ମିଳିଲେ ତାକୁ ରେସ୍କ୍ୟୁ କରା।
କେତେ ଜଣ ଲାଇଫ୍ ଗାର୍ଡ ଯାଇଛନ୍ତି ବର୍ତ୍ତମାନ ଖୋଜିବାକୁ?
ଲାଇଫ୍ ଗାର୍ଡ଼ ଆମର ତ ଯେତିକି ଅଛନ୍ତି ବର୍ତ୍ତମାନ 3-4 ଜଣ ଲାଗିଛନ୍ତି ଲାଇଫ୍ ଗାର୍ଡ଼ ସେ ଭିତରେ।